ଖାଇବାକୁ ମିଳିଲାନି ଏଇଭଳି। ଆଉ ମାଙ୍କର ଯେତେବେଳେ ପ୍ରକଟ ହେଲା, ଲଙ୍ଗଳ ମୁନରୁ ପେଡି ଭିତରୁ ବାହାରିଲେ, ଶିରରେ ବାହାରିବାରୁ ସୀତା, ଲଙ୍ଗଳ ଶିର ମୁନରେ ଆଉ ପୁଷ୍ପବୃଷ୍ଟି ହେଲା, ସୁନାର ବର୍ଷା ହେଇଗଲା ମିଥିଳାରେ। ଯିଏ ଯେତେ ବୋହିଲେ ଖାଇଲେ। ଆଜି ମା ସୀତାଙ୍କର ଜନ୍ମ ଉତ୍ସବ ସେଇ ଏକୋଇଶିଆ ଯୋଉ ଆସିଲା, ଆଉ ହୀରା ନୀଳା ମୋତି ମାଣିକ୍ୟ ସବୁ ଲୁଟି କରି ବର୍ଷା କଲେ ଜନକ ଋଷି। ସମସ୍ତଙ୍କୁ ଡାକାଗଲା ରାଜ୍ୟବାସୀ କି, କାହାକୁ ସୁନାହାର, କାହାକୁ ରୂପାହାର, ଭୋଜି ଭାତ ଖାଇ କହିଲେ, ଆଜି ଦିଅ ବର୍ଷା ପର୍ଯ୍ୟନ୍ତ ନାଚ ଖେଳ ଖାଅ, ସବୁ ଚାକିରି ଛୁଟି। ଛୁଆ ଆସିଛି ଯେତେବେଳେ ସେ ଆନନ୍ଦର ବିଷୟ କହିଲେ ନ ସରେ। ଆଉ ଆଜି ଆମର ମଧ୍ୟ ସେଇ ଅଞ୍ଜନା ମାର ଯୋଉ ନାତୁଣୀଟି ଆସିଛି, ତା ଉଦ୍ଦେଶ୍ୟରେ ଆଜି ତା ବାପା ମା, ତାର ଜେଜେମା, ଜେଜେବାପା ସମସ୍ତ ଆୟୋଜନ କରିଛନ୍ତି ଭୋଜି ଭାତ, ସମସ୍ତଙ୍କୁ ଅଭିନନ୍ଦନ କରୁଛନ୍ତି। ଆସ, ଆନନ୍ଦରେ ଭାଗିଦାର ହୁଅ। ସମସ୍ତଙ୍କୁ ଅଭିନନ୍ଦନ କରାହଉଛି। ସମସ୍ତେ ଖା ପିଅ କରି ଜୀବନକୁ ଧନ୍ୟ କର। ଆଜି ମୋର କୋଳରେ ସେଇ ନାତୁଣୀ ଆସିଛି। ତେଣୁ ଯେମିତି ଭଗବାନ ବାଳକୃଷ୍ଣ ଆସିଲା ବେଳେ ନନ୍ଦ ଉତ୍ସବ ହେଇଥିଲା, ସେମିତି ମା ଯେତେବେଳେ ମିଥିଳାରେ ସୀତା ଆସିଗଲେ, ସୀତା ଜନ୍ମର ଆସର ଚାଲିଗଲା। ଅନେକ ଦିନ ପର୍ଯ୍ୟନ୍ତ ଖାଲି ମଜା ମଜଲିସ, ଭୋଜି ଭାତ, ଗୀତ ନାଚରେ ହିଁ ଆନନ୍ଦ ଆସର ଜୁଟିଲା ସମସ୍ତଙ୍କ ଭାଗ୍ୟରେ। ତେଣୁ ସେଇ ମାଙ୍କର, ସୀତା ମାଙ୍କର ଯେଭଳି ଗୋଟେ ଝିଅ ଆଦର୍ଶର ପ୍ରତୀକ ସେ, ଆଉ ତାଙ୍କର ଅଂଶ ଶକ୍ତି ସବୁ ମା ମାନେ, ନାରୀମାନେ। ତେଣୁ ସେଇ ମାଙ୍କର ଜନ୍ମ ଉତ୍ସବକୁ ସ୍ମରଣ କରି ସେତେବେଳର ଆନନ୍ଦକୁ ଆଣି ଆମେ ଏଇଠି ପହଞ୍ଚେଇବା। ଏ ପିଲାର ମଙ୍ଗଳ ପାଇଁ ଟିକେ ଆନନ୍ଦମୟ ଜନ୍ମ ଆସରେ ଗୀତ କରି, ତାପରେ ଜୀବ କଲ୍ୟାଣ ପାଇଁ କିଞ୍ଚିତ କହି ଆମର କାର୍ଯ୍ୟକଳାପ ବିରାମ ଦେବା। ତେଣୁ ଜନ୍ମ ଆସରରେ ଯୋଉ ସୁନ୍ଦର ଭଜନ ବୋଲି ମିଥିଳାବାସୀ ମାନେ ନାଚି ଯାଉଛନ୍ତି, ଝିଅର କଲ୍ୟାଣ ପାଇଁ ଆଶୀର୍ବାଦ ଦଉଛନ୍ତି। ରାଜା ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଲୁଟି କରି ଫୋପାଡୁଛନ୍ତି, ଯିଏ ଯେତିକି ନିଅ, ଖାଅ, ନାଚ ଗୀତ କର, ମୋ ଝିଅର କଲ୍ୟାଣ, ସମସ୍ତେ ଆଶୀର୍ବାଦ କର, ମଙ୍ଗଳ ଗୀତ ଗାନ କର। ଆଜିର ଭଳି ଆନନ୍ଦ ଦିନରେ ଆମେ ମଧ୍ୟ ସେଇ ସ୍ମୃତିକୁ ସ୍ମରଣ କରି ଏଇ ଝିଅର ଉପଲକ୍ଷେ ଆମେ କରିବା। ଜନ୍ମ ଆସର ସୁନ୍ଦର ଭଜନ ସବୁ ରହିଛି। ଯେତେବେଳେ ଝିଅ ସୀତା ଆସିଛି, ସେଠି ମିଥିଳାବାସୀ, ମିଥିଳା ରାଜ୍ୟ ଖାଲି ପଡିଲା ଉଠିଲା କହିଲେ ଚଳେ। କୁହାଯାଇଛି କଣ ସୁନ୍ଦର ଭଜନରେ? ମିଥିଳା ମଗନ ଭଇଆ ସୀତା କୋ ଜନ୍ମ भयो। अरे मिथिला मगन भैया सिया को जन्म भयो, सिया को जन्म भयो रे, सिया को जन्म भयो, सिया को जन्म भयो। आज मिथिला मगन भैया सिया को जन्म भयो। हरि बोल। राजा जनक, राजा जनक मोहर लुटावै, राजा जनक मोहर लुटावै, राजा जनक मोहर लुटावै। अरे बाटे ए बाटे गैया हजार, सिया को जन्म भयो। मिथिला मगन भैया सिया को जन्म भयो। हजार हजार गाई दान କଲେ। रानी से राजा जनक जी से घरवा